ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଏବେ ସରଗରମ। ବିଧାୟକ ନବକିଶୋର ମଲ୍ଲିକଙ୍କ ଦଳ ବିରୋଧୀ ଆଭିମୁଖ୍ୟକୁ ନେଇ ଆଜି ବାଲିପାଟଣା ଛକଠାରେ କୁଶପୁତ୍ତଳିକା ଦାହ କରାଯାଇଛି। ମାତ୍ର ଏହି ପ୍ରତିବାଦ ସଭାରେ ଦଳୀୟ କନ୍ଦଳ ଓ ଗୋଷ୍ଠୀବାଦର ନଗ୍ନ ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡ଼ିଛି। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଏଭଳି ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ସମୟରେ ସ୍ଥାନୀୟ ବ୍ଲକ ବିଜେଡି ସଭାପତି, ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନେକ ପ୍ରତିନିଧି ଅନୁପସ୍ଥିତ ଥିଲେ। ଯେଉଁମାନେ ଦଳର ମଙ୍ଗୁଆଳ ସାଜିବା କଥା, ସେମାନଙ୍କ ଗାଏବ ହେବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମିଳୁଛି ଯେ ବିଜେଡିରେ ଗୋଟିଏ ଗୋଷ୍ଠୀ ଏହି ଆନ୍ଦୋଳନ ପଛରେ ଥିବାବେଳେ ଅନ୍ୟ ଏକ ଶକ୍ତିଶାଳୀ ଗୋଷ୍ଠୀ ବିଧାୟକଙ୍କ ସପକ୍ଷରେ ରହି କାର୍ଯ୍ୟକ୍ରମରୁ ଦୂରେଇ ରହିଛି। ସାଧାରଣ କର୍ମୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଯଦି ବିଧାୟକ ଦଳ ବିରୋଧରେ ଯାଇଛନ୍ତି, ତେବେ ବ୍ଲକ ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟମାନେ ଚୁପ୍ କାହିଁକି? ବିଜେଡିର ଏହି ଆଭ୍ୟନ୍ତରୀଣ ଫାଟ ଏବେ ବାଲିପାଟଣା ରାଜନୀତିକୁ ଗୋଳିଆ କରିଦେଇଛି। କୁଶପୁତ୍ତଳିକା ଦାହ ସମୟରେ ଉପସ୍ଥିତ ଥିବା ଅସନ୍ତୁଷ୍ଟ ଗୋଷ୍ଠୀର କର୍ମୀମାନେ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଦଳ ମଧ୍ୟରେ ଥିବା ବିଭୀଷଣମାନଙ୍କୁ ଚିହ୍ନଟ କରିବାକୁ ହାଇକମାଣ୍ଡଙ୍କୁ ନିବେଦନ କରିଛନ୍ତି। ଆଜିର ଏହି ବିକ୍ଷୋଭରେ ପୂର୍ବତନ ବିଜେଡି ବ୍ଲକ ସଭାପତି ପ୍ରତାପ କେଶରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତ୍ରିବିକ୍ରମ ଦାସ, ବିନେଶ କୁମାର ନାୟକ, ସନ୍ଦୀପ୍ତ ସେନାପତି, ସୋଲାର ମିଶ୍ର, ଜଗନ୍ନାଥ ପଣ୍ଡା, ଅମୂଲ୍ୟ ପ୍ରଧାନ, ମାନସ ପଣ୍ଡାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ଘଟଣା ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତିକୁ କେଉଁ ଆଡ଼କୁ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆମର ସର୍ବୋଚ୍ଚ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ଆମ ଦଳରୁ ପ୍ରାର୍ଥୀ ଦିଆଯାଇଥିଲା। ଆମର ଜୟଦେବର ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ। ଏଠି ସାଧାରଣ ଜନତାଙ୍କର ଗୋଟିଏ ଥିଲା ଯେ ବିଧାୟକ ଟିକେଟ ଦେଲା ବେଳେ ଆମ ମାଟିର ପୁଅକୁ ବିଧାୟକ ଟିକେଟ ଦିଆଯାଏ, କୌଣସି ବାହାର ଲୋକଙ୍କୁ ଏଠି ଟିକେଟ ନ ଦିଆଯାଉ। ଏଇ ଲବି କରି ସମସ୍ତ ଜନସାଧାରଣ ନେତୃବୃନ୍ଦ ଯାଇକି ନବୀନ ପଟ୍ଟନାୟକ ଠାରୁ ଟିକେଟ ଆମେ ଆଣିଥିଲୁ। ଆଜି ବଡ଼ ଦୁଃଖଦ କଥା, ଯେତେବେଳେ ଆମର ନେତା ଯାହାକୁ ଟିକେଟ ଦେଇ ବିଧାୟକ କରିଥିଲେ, ତାଙ୍କୁ ସିଏ ଦେଇଥିବା ରାଜ୍ୟସଭା ଟିକେଟକୁ ଇଏ ଅବମାନନା କରିଛନ୍ତି। ଆମର ଦଳୀୟ ହୁଇପିକି ନ ମାନି ନିଜେ ତାଙ୍କର ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଲେ। ମୁଁ ଲୁଚିଲି। ଆପଣମାନେ ଦେଖିଥିବେ, ଯାହା ଆମେ ଏଇ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଭଳି ଜଣେ ବିଧାୟକକୁ ଆଉ ଭୋଟ ନ ଦିଅନ୍ତୁ। ଏପରି ଜଣେ ବ୍ୟକ୍ତିକୁ ଯୋଉଭଳି ଭାବେ ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ଏକ ନିନ୍ଦନୀୟ ଜୟଦେବ ନିର୍ବାଚନ ମଣ୍ଡଳୀ। କାରଣ ସମସ୍ତେ ଟିଭିରେ ଦେଖୁଛନ୍ତି ଯୋଉ ପ୍ରକାର ବାଡିଆ ବାଡି, ଭିଡା ଭିଡି, ସେଠି ଗଣ୍ଡଗୋଳ, ଏଇ ଜୟଦେବ ବିଧାୟକ ଏହା କରିଦେଲା, ଟଙ୍କା ନେଇଗଲା, ହେଇଗଲା। ଏଇଟା ହଉଛି ଘୃଣ୍ୟ ଜିନିଷ। ଆମେ ୟାକୁ ଜୟଦେବବାସୀ ନିନ୍ଦା କରୁଛୁ। ଆମେ ଯୋଉ ଜନସାଧାରଣଙ୍କୁ ବୁଲି ବୁଲି ନିବେଦନ କରିଥିଲୁ, ଆମ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ଆମେ ଆମର ମା ମାନଙ୍କୁ, ଭାଇମାନଙ୍କୁ, ଯୁବକମାନଙ୍କୁ ଆମେ କ୍ଷମା ମାଗୁଛୁ, ଏଭଳିଆ ପ୍ରାର୍ଥୀକି ଭୋଟ ଦେବାକୁ ଆମେ କହିଥିବା। ତେଣୁକରି ଆମେ ୟାକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମର ସ୍ୱତନ୍ତ୍ର ଟିମ୍ ବିଜୁ ଜନତା ଦଳର ଏଇ 4-5 ଦିନ ଭିତରେ ଆମେ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ନବୀନ ନିବାସରେ ଭେଟିବୁ ଏବଂ ଅନୁରୋଧ କରିବୁ ଯେ କି ଓଡ଼ିଶାରେ ଯୋଉ 8ଟି ସିଟ୍ ବେଇମାନି କରିଛନ୍ତି, ପ୍ରଥମ ବାଲିପାଟଣାରେ ଆସିକି ମିଟିଂ ହବ, ସେଥିରେ ଆମର ପ୍ରିୟ ନେତା ନବୀନ ବାବୁ ଆସି ଯୋଗ ଦେବେ। ଏହା ଆମର ଆଜି ରହିଛି।
ଆଗରୁ ଅରବିନ୍ଦ ଢାଲି ଦଳ ଛାଡି ସାରିଛନ୍ତି।